କାମ ଫାମ ସାରିଲା ପରେ ମୁଁ କହିଲି ନା ଟିକେ ଆଇଁଷ ନେବା। ସାଙ୍ଗରେ ଦେହ ଭଲ ନାହିଁ, ସାଙ୍ଗେ ବହୁତ ଖାଇଲା। ତାପରେ ଟିକେ
ଜିମ୍ରୁ ଆସି ପୁରା ମସାଜ ଚାଲିଛି ନା। ମସାଜ ଭଲ ହେଉଥିଲା ଥାଇଲାଣ୍ଡରେ। ଥାଇଲାଣ୍ଡ ଯାଇଥିଲା, ଖାଲି ମସାଜ ନେଉଥିଲା।
ସେଠି ବର୍ଷକୁ ଗୋଟେ ଥର ମାସ ପାଇଁ ପଳେଇବ, ପୁରା ବଡି ଫ୍ରି କରିଦେଇକି ପଳେଇ ଆସିବ। ଆଁ।
ଆମେ ଯିବା ନେକ୍ସଟ ମନ୍ଥ।
ବୋଉ ଦବ କି ଟିକେଟ୍?
ଆଁ?
ବୋଉ ଟିକେଟ୍ ଦବ?
ସିଓର।
ଯା, ଆଉ ହୋଟେଲ?
ଫ୍ଲାଇଟ୍ ଟିକେଟ୍।
ପ୍ୟାକେଜ ହେଇଛି ଆଉ।
ଫ୍ଲାଇଟ୍ ମୋର, ହୋଟେଲ ତମର ଆଉ।
ବୋଉ କଥା ପଚାରୁଛି, ମୁଁ କହିଲି ବୋଉ ଦବ ବୋଲି।
ସେଇ ବୋଉ ବୋଉ ମୁଁ କ'ଣ?
ଟୋଟାଲ ପ୍ୟାକେଜ ଦବ ଯଦି କୁହ।
ପ୍ୟାକେଜ କାହିଁକି?
ସେମିତି ଯାଇହବନି।
ଆଉ ବୋଉ ଦବ ଫ୍ଲାଇଟ୍, ତମେ ଦବ ହୋଟେଲ ଆଉ।
ଆଉ ତୋର କ'ଣ?
ହଁ।
ମାଗଣା ଖାଇ ବୁଲିବ, ଖାଇବ, ପିଇବ, ଆସିବ।
ଆମେ ଏନ୍ଜୟ କରିବୁ।
ସାନଭି ବି ଗଲୁ ଟିକେ ମାମା ପାଖକୁ, ତ ମୁହଁଟା ଟିକେ ଦେଖେଇବ। ଚୁଟିଟା ଏବେ ସାଇଜ ହେଇକି ଅଛି, ଆଉ ଅଧଘଣ୍ଟା ପରେ ପୁରା ହେଇଯାଇଥିବ କୁତୁରମିଆ।
ସାନଭି ଆଜି ଜ୍ୱରରେ ବି ହେଡ଼୍ ୱାଶ୍ କରିକି ଆସିଛି।
ଟିକେ ଚୁଟି ଛୁଇଁଗଲା ଟିକେ ନା ଏ ଚୁଟିଗୁଡ଼ା ସବୁ କେମିତିଆ କ'ଣ ହେଇପାରିଛି?
ଆଉ ଗୋଟେ ମାସ ରହିଲା।
କ'ଣ ମାନେ ତୋର ଗଣିବା ଷ୍ଟାର୍ଟ ହେଇଗଲା?
କଣ?
ଗୋଟେ ମାସ କ'ଣ ରହିଲା?
ଫ୍ଲାଇଟ୍ରେ ନବ କହିଥିଲା ଥାଇଲାଣ୍ଡ।
ଓହୋ, ତୋର ଗଣିବା ଷ୍ଟାର୍ଟ ହେଇଗଲା, ଗଣି ଚାଲ।
ଯିବା ଆମେ ଆର ମାସରେ, ଅକ୍ଟୋବରରେ ଯିବୁ।
ଚାନ୍ସ ନାହିଁ।
ନା, ଚାନ୍ସ।
ଗୋଟେ ବର୍ଷରେ ଦିଟା ଟ୍ରିପ୍?
ଗୋଟେ ବର୍ଷ।
ଜାନୁଆରୀ ଯାଇଥିଲ, ମନେ ନାହିଁ ବୋଧେ।
ଜାନୁଆରୀ ସରିଯିବନି କି?
ଜାନୁଆରୀ ସରିଯିବ।
ଅକ୍ଟୋବର।
ତା ପାଇଁ ବି କ'ଣ ଲୋନ୍ କରିଦେବି?
ହଁ।
ତା ପାଇଁ ବି ଲୋନ୍ କରିଦେବା।
ନା, କେତେ ଟଙ୍କା ଖର୍ଚ୍ଚ ହବ? ଆଉ ଗୋଟେ ମାସ ଘର ଭଡ଼ା, ଗୋଟେ ଘର ଭଡ଼ାରେ ହେଇଯିବ ଆଉ କଣ।
ହୁଁ, ଆଉ ବୁଦ୍ଧି ହେଇଗଲାଣି ଆଉ, ଜୋର ବୁଦ୍ଧି।
ଗୋଟେ ମାସର ଗୋଟେ ଘର ଭଡ଼ାରେ ହେଇଯିବନି ଆମର ଗୋଟେ ଟ୍ରିପ୍ କ'ଣ?
ଜୋର ବୁଦ୍ଧି, ଜୋର ବୁଦ୍ଧି।
ମଞ୍ଚେଶ୍ୱର ଏଇଧର ଜିଜୁ କଲୋନୀ ଯେଉଁ ଘର ଭଡ଼ାରେ ଗୋଟେ ହେଇଯିବ ଆଉ କ'ଣ। ଆର ମାସ ପଳେଇବା ଆଉ।
କିଏ ଉଠି ପାରିବ ବୋଧେ, ବନ୍ଦ କରିଦେଲା।
ହଁ, ପୁରା କଳା ମୁହଁଟା ଗୋରା ହେଇଗଲା ଆଉ।
ହୁଁ, ଜନ୍ମରୁ କଳା ଥିଲେ, ଆଜି ହିଁ ଗୋରା ହେଲି।
କୋଇଲା।
पहले मैं बहुत काला था, मुझे देखकर कोयला भी शर्मा जाता था। फिर एक दिन मैं पार्लर आया।
ଏ ଭାଇ ତମ ଭାଇ ତୁମକୁ ପୁରା ଗୋରା କରିଦେଲା।
ପ୍ରିୟା सैलून। उसके बाद मेरा कलर देखिए, निखर निखर गए।
ତୁ ପ୍ରେମର ମୁରୁଜାଣି ମୋ ହୃଦୟରେ ଦେଲୁ ବୁଣି, ଚାହେଁ ଯେତେ ତାକୁ ହାଇ ଲିଭେଇ ମୁଁ ପାରୁନାହିଁ।
ବାह।
ଆଉ ଥରେ ବାହା ହେଇଯାଉନୁ ମୋତେ। ଏତେ ସୁନ୍ଦର ହେଇଗଲା, ମୋତେ ଆଉ ଥରେ ବାହା ହେଇଯାଉନୁ।
ମୁଁ ବାହା ହେବି? ଆଉ କାହାକୁ ବାହା ହବ ନା ଆଉ।
ନା, ତୋ ଭଳିଆ ଯଦି ଯାଉଥିବ ଆଉ ଗୋଟେ କାହାକୁ ଗୋଟେ କୋଟିକରେ କ'ଣ, 100 କୋଟିରେ ଗୋଟେ।
କ'ଣ ଆଜି ତମର କ'ଣ ପୁରା ଚକାଚକ ହେଇକି କୁହାଯିବ ଆଜି?
ଆଉ ଟିକେ ଅଛି ତ, ତମକୁ ଟିକେ ଛାଡ଼ିଲା ପରେ ଯିବି ଗୋଟେ ଜାଗା, ସେଥିପାଇଁ ଟିକେ ଫ୍ରେଶ୍ ହେଇଯିବା ଆଉ।
ଆଉ କ'ଣ ତାପରେ ହେଡ଼୍ ୱାଶ୍ ପରେ?
ତାପରେ ଆଉ କ'ଣ ପେଡିକ୍ୟୁର ମେନିକ୍ୟୁର ପେଡିକ୍ୟୁର କ'ଣ ଥିବ କରିଦେବା। ତାପରେ ଆଉ କ'ଣ ଅଛି? ଫେସିଆଲ୍ ଟିକେ କରିଦେବା।
ସରିଲା ସେତିକିରି?
ଚୁଟି କଲର୍ ହବ।
ସେତିକିରି କହୁନ।
ନାଇଁ, ଚୁଟି ଆଜି କଲର୍ ହବ।
ତମେ ଏତେ ସମୟ ଲାଗିଲା, ମୁଁ ଜାଣିଥିଲି ଏତେ ସମୟ ଲାଗିବ ବୋଲି ମୁଁ ଚୁଟି କଲର୍ କରିଦେଇଥାନ୍ତି।
ନୀଳ କଲର୍ କରିବି।
ସତରେ ମୁଁ ଭାବୁଛି ତମର ଜଲ୍ଦି ସରିଯିବ ବୋଲିକା।
ମୋର ଆଉ କ'ଣ ଟାଇମ୍ ଲାଗିଲା କି? ସରିଲା ତ।
କୋଉଠି ମୁଁ ଚୁଟି କଲର୍ ହେଲେ କରିଥାନ୍ତି।
ଜଷ୍ଟ କଲର୍ କରିଦେଇ ପଳେଇବି।
2 ଘଣ୍ଟା ଲାଗିଲାଣି।
କ'ଣ କହୁଛୁ, କଲର୍ କରିଦେବା?
ହୁଁ, କିଏ କରିବ?
ଚୁଟି ମୋର ବା।
ତମର ନା? ତ ଚୁଟି ସବୁ କାଟି ପକେଇଛ, ଆଉ କ'ଣ କଲର୍ କରିବ?
ସେଇଥିରେ ତ କଲର୍ ହେଲେ ଜାରା ଖରା ଆଉ ବ୍ଲାକ୍ କଲର୍ କରିଦେବା।
ବ୍ଲାକ୍ କଲର୍ କରିବ?
ହେଲାଣି ସବୁ। ଓ, ମୁଣ୍ଡ ମୁହଁ ସବୁ କ୍ଲିନ୍ ହେଇଗଲା।
ଗରମ ପାଣି କାହିଁକି ଆଜି ନାହିଁ?
ଗରମ ପାଣି ଦରକାର ଥିଲା।
ମୁଁ ବି ମୁଣ୍ଡ ସାମ୍ପୁ କଲି ଯୋଉ ଥଣ୍ଡା ପାଣିରେ।
ହଁ, ଥଣ୍ଡା ପାଣିରେ ଶାନ୍ତି ନା ବୋପା, ଗରମ ପାଣିରେ ଖରା ଦିନରେ ଗରମ ଯୋଉ ହେଉଛି।
ଥଣ୍ଡା ରହୁଛି। ଆଜି ଆମେ ସମସ୍ତେ ମୁଣ୍ଡ ସାମ୍ପୁ କରିଦେଲୁ। ସାନଭି କଲା, ତମେ କଲ, ମୁଁ କଲି।
ମୁଣ୍ଡ ଖାଲି ବିନ୍ଧା ହେଉଛି।
ଜ୍ୱର? ହୁଁ, ପୁଣି ଜ୍ୱର ଆସିଲାଣି।
ମୁଣ୍ଡ ବିନ୍ଧା ହେଉଛି।
କାଲି ଫାଇନାଲ୍ ସାନିର ଟେଷ୍ଟ ହବ। କାଲି ଫାଇନାଲ୍ ସାନିର।
ସୋମବାର ବେଳକୁ ଶୁଣିବୁନି।
କ'ଣ?
ସୋମବାର ପର୍ଯ୍ୟନ୍ତ ମେଡ଼ିସିନ ଖାଇବ, ଆଣ୍ଟିବାୟୋଟିକ୍ ଖାଇବ ସେ ଲେଖିଛି।
ଆଣ୍ଟିବାୟୋଟିକ୍ଟା କାଲିଠୁ ଷ୍ଟାର୍ଟ କରିଦେବା ତାହେଲେ। ଆଜି କି ବାର? ଗୁରୁବାର। ଆଜି Thursday, Friday, Saturday, Sunday, Monday. Antibiotic ଖା, ଯଦି ନ କମିଲା ତାହେଲେ ଟେଷ୍ଟ କରିବା ଆଉ।
ଟେଷ୍ଟ ମୁଁ କଦାପି କରିବିନି ମଣ୍ଡେ ପର୍ଯ୍ୟନ୍ତ କରିବି।
ଫିନିଶ ହେଇଗଲା ମୋର।
ହେଇଗଲା?
ହୁଁ।
ଚାଲ।
ଚୁଟିଟା କୁଣ୍ଡେଇବା, ପଳେଇବା।
ହଁ, ଆଉ ଚୁଟି କୁଣ୍ଡେଇବ ନା ପୁଣି କଣ କରିବ?
କୁଣ୍ଡେଇବିନି।
ଡ୍ରାଏ ମାରିଦଉନ ଏଇ ଚୁଟି।
ଡ୍ରାଏ ମାରିବିନି।
ଏଇ ଚୁଟି ଡ୍ରାଏ ମାରିଦିଅ।
ନା।
ଆଉ?
ଷ୍ଟ୍ରେଟନିଂ କରିଦେବୁ ନଈ ଚୁଟିକି, ପୁରା ଲଙ୍ଗା ଷ୍ଟ୍ରେଟନିଂ କରିଦେବା, ପୁରା ଯେମିତି ଏମିତି ଏମିତି ହେଇକି ରହିବ। ସରିଲା ତ?
ଡ୍ରାଏ ମାରିବନି?
ତାହେଲେ ଚୁଟି କ'ଣ ଯିବ, ଡ୍ରାଏ ମରା ହବ।
ହଁ।
ଟିକେ ଓଦଳା ରହିବ, ମୁଣ୍ଡଟା ଟିକେ ଥଣ୍ଡା ରହିବ, ଗରମ ହେଇଯାଉଛି ତ। କେତେ ହେଲା?
ମୋ ହେୟାର ଷ୍ଟାଇଲ୍ ଦେଖ କେମିତି ଦେଖାଯାଉଛି।
ସବୁ କାମ କମ୍ପ୍ଲିଟ୍ ହେଇଗଲା। ଏଇଠୁ ଆମେ ଯିବା ସାମସଙ୍ଗ ମୋବାଇଲ ବାଗିବା ଭାଇ। ଏଇଠୁ ଯେଉଁ ଜାଗାକୁ ଯିବା ଭାଇ, ମାନେ ନର୍କକୁ ଯିବା ଭଳିଆ ଲାଗୁଛି। ୬୦ ହଜାର ଟଙ୍କା ପଳେଇବ ଡିସପ୍ଲେ ପାଇଁ, ପରିସ୍ଥିତି।
ମୋ ସାନଭି, ମୋ ହେୟାର ଷ୍ଟାଇଲ୍ କେମିତି ଲାଗୁଛି କହ?
ବହୁତ ଭଲ।
ଆଁ?
ବହୁତ ଭଲ।
ସେଇଠିକି ନାହିଁ।
ଏତିକି ଭଲ, 10 ଗୁଣା ଭଲ।
ହଁ, ଠିକ୍ ଅଛି। ମାନେ ଏଇ ପ୍ୟାକେଟ୍ ଗୋଟେ ନୂଆଟା ଆସିଥିଲା, ସେଇ ପ୍ୟାକେଟ୍ କରିଦେଇଛନ୍ତି।
ଜିଏସଟି ନମ୍ବର ବି ଦେଇଦେବେ।
20,000 ଦେଇଯାଇଥିଲେ।
ହଁ, ଏଇଟା ଆପଣଙ୍କର ବିଲ୍ ହେଉଛି 54,162 ଟଙ୍କା। ଆଉ ଏବେ 34,162 ଟଙ୍କା ପେମେଣ୍ଟ କରିବେ। ଏଇଟା ଚିଠି।
ଅଛି, ଚେକ୍ କରିଦିଅନ୍ତୁ।
ହେଲା।
ପୁରା ନୂଆ ହେଇଗଲା ପରେ ଆଉ। ଏ ବ୍ରାଇଟନେସଟା କେତେ କମ୍ ଆସୁଥିଲା।
ଟୋଟାଲି ତ ଆସୁନଥିଲା ଆଉ ପୁରା ହାଲକା ଆସୁଥିଲା ଆଉ।
ଇଏ ଅଛି 30।
30 ତ?
ଆଉ 4162।
ଏଟା 4000 ଆଉ 162।
ଆଜ୍ଞା।
କଣ
କ'ଣ ଖିଆ ହେଉଛି କ'ଣ? ଆଜି ଦିନରେ ମୁଁ ଭାତ ଖାଇନି। ଜିମ୍ରୁ ଆସିଲା ପରେ ଜମା ଖାଇବାକୁ ଇଚ୍ଛା ହେଉନି। ସାଧା ହେଉଛି ବୋଲି ଘରେ ଜମା ଖାଇବାକୁ ଇଚ୍ଛା ହେଉନି। ସେଠୁ ବାହାରେ ଯାଇଥିଲୁ, କାମ ଫାମ ସାରିଲା ପରେ ମୁଁ କହିଲି ନା, ଟିକେ ଆଇଁଷ ନେବା। ସାନଭିର ଦେହ ଭଲ ନାହିଁ, ସାନଭି ଓଟ୍ସ ଖାଇଲା। ତାପରେ ଟିକେ ବିରିୟାନୀ ଟିକେ ମାଡ଼ କରିବ। ବିରିୟାନୀ ବହୁତ ଅଛି, ଆଉ ଏତିକି ଅଛି। ବିରିୟାନୀଟା କେମିତି ଦେଖା, ଟେଷ୍ଟି ବିରିୟାନୀ।
ଫୁଡ୍ ବକ୍ସ ବିରିୟାନୀ, ବଢ଼ିଆ ବିରିୟାନୀ।
ଏବେ ଟିକେ ବିରିୟାନୀ ମାଡ଼ କରିବା, ସାନଭି ବି ଟିକେ ଖାଇବ। ଏଇ ଖାଇନି। ହୁଁ, ସେ ତଳ ପଡ଼ିଲା, ମୋ ମୁଣ୍ଡ ଟେନସନ୍ ହେଇଯାଉଛି। ନେ ସାନଭି, ନେ ଆ। ହୁଁ। ଟେଷ୍ଟି ବିରିୟାନୀଟା ପୁରା ଅଲଗା ପ୍ରକାର ହେଇଛି। ଏଭଳିଆ ଖାଇବା ହେଲେ ଡେଲି ପେଟରେ ଘୁମ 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 କରିଯିବ।
ସେଥିପାଇଁ ସବୁ ଦିନ ବେଳା ଖାଉନୁ ଆଉ।
ଆଜି ଦିନ ବେଳା ଭାତ ଭାତ କିଛି ଖାଇନି, ବାହାରେ ବୁଲି ବୁଲି ଦିନ ଗଲା। ଚିକେନ ଚିକେନ
ଚିକେନ
ଖାଲି ଭାତ ଖାଇବ, ଅଣ୍ଡା ଟିକେ ଖାଇବ କି?
ଅଣ୍ଡା ନାହିଁ, ଭାତ ଆଳୁ ଟିକେ।
ଆଉ ଖାଇପାରିବି।
ଆଉ ବିରିୟାନୀ ଟିକେ, ବିରିୟାନୀ କ'ଣ ଟେଷ୍ଟି ଲାଗୁଛି, ବଢ଼ିଆ ଲାଗୁଛି। ଆଳୁ ଟିକେ, ଭାତ ଟିକେ ଖାଇବୁ।
ଖାଇଲେ ତ ଖାଇପାରିବି।
ପାଟି ପୁରା ଫ୍ରେଶ୍ ହେଇଯିବ।
ବଢ଼ିଆ ଟେଷ୍ଟି।
ମସ୍ତ ଲାଗିବ।
ଭାତ ଆଉ ଖାଅ।
ଫ୍ରାଇଡ୍ ରାଇସ୍ କରିକି ଓଲଟେଇ ପକାଉଥିବୁ ସବୁ। ଖାଲି ହାତ ମାରିଥିଲେ କ'ଣ ନା ମୁଁ କରିଛି।
ହଁ, ହାତ ମାରିଦେଲୁ।
ଅଣ୍ଡା ଫ୍ରାଇଡ୍ ରାଇସ୍, ଯେଉଁ ଚିକେନ୍ ଟିକେ ଆଣିଥିଲେ ବଏଲ୍ କରିଦେଇଥିଲେ ଭଲ ହେଇଥାନ୍ତା।
ଏଇ ଚାଉଳଟା ହେଇଛି।
ଚିକେନ୍ ଫ୍ରାଇଡ୍ ରାଇସ୍ ହେଇଯାଇଥାନ୍ତା। ଦେଖିବା, ହଁ, ବଡ଼ ବଡ଼ ଚାଉଳ ହେଇଛି ପୁରା। ଆଉ ଏଇଟା କ'ଣ ଅରୁଆ ଭାତ ନୁହଁ ତ?
ନା ନା।
ହ୍ୱାଇଟ୍ ମାନେ ବାସୁମତୀ ରାଇସ୍ ନା?
ବିରିୟାନୀ ଚାଉଳ।
ବିରିୟାନୀ ଚାଉଳ। ଅଣ୍ଡା କେତେଟା ପଡ଼ିଛି?
ଅଣ୍ଡା 7ଟା। ଆଉ ପଡ଼ିବ କି?
ଥାଉ। ପରିବା ଗୁଡ଼ା ବଢ଼ିଆ ଦେଖାଯାଉଛି, ପୁରା ଫ୍ରେଶ୍। ସବୁ ପ୍ରକାର ପରିବା ପକେଇଛନ୍ତି।
ସବୁ।
ଆଉ ଧନିଆ ପତ୍ର ନାହିଁ?
ଧନିଆ ପତ୍ର ନାହିଁ।
ତ ଭଲ ଆଉ।
ପଠେଇବ ଧନିଆ ପତ୍ର।
ତ ଏବେ ଆମର ପ୍ରିପାରେସନ୍ ଚାଲିଛି ଏଗ୍ ଫ୍ରାଏଡ଼୍ ରାଇସ୍। ଦୁଇ ଭଉଣୀ ଶୋଇଛନ୍ତି, ଗୋଟେ ଭଉଣୀର ଦେହ ଖରାପ, ବଡ଼ର ଆମ ସାନଭିର ଦେହ ଟିକେ ଖରାପ ଅଛି। ଜାହ୍ନବୀ ଆମର ପୁରା ଶୋଇଛନ୍ତି ଖାଲି ଭ୍ୟାକ୍ସିନ୍ ନେଇ, ତାଙ୍କର ବି ଜ୍ୱର ପଳେଇ ଆସିଥିଲା। ତାଙ୍କ ରୁମ୍ର ବେଡ଼୍ ଏବେ ଯାଏଁ ବି ଆସିନି, 2 ଦିନ ତଳେ ଅର୍ଡ଼ର ଦିଆଯାଇଛି, ତାଙ୍କର 15 ଦିନ ଖଣ୍ଡେ ଲାଗିବ। ସେ ପର୍ଯ୍ୟନ୍ତ ଆମେ ଆଡ଼ଜଷ୍ଟମେଣ୍ଟ କରିବା। କେମିତି ତାଙ୍କ ବେଡ଼୍ଟା ଆସିବ, ସେ ଶୋଇବେ ତାଙ୍କ ରୁମ୍ରେ, ମୋତେ ଟେନସନ୍ ଫ୍ରି। ମାନେ ଗୋଟେ ଏସି ଖୋଲିବନି ରୁମ୍ରେ, କିଛି କରୁନି। ତ ସବୁ ପାଲା ଗୁଡ଼ାକ ତଳେ ଗଦିରେ ଶୋଇଥିଲେ କ'ଣ ଅସୁବିଧା ହେଇଥାନ୍ତା?
ଦେଖୁଛ, ସାନଭି ଆସିକି ତା ଯୋଉ ଜ୍ୱର ବାନ୍ତି, ମାନେ ଖାଇବି ନା କିଛି କରିବି, ସେମିତି ମେଡ଼ିସିନ ତାକୁ ଦେଇଛି ମୁଁ।
ଅଣ୍ଡା, ରାଇସ୍, ପରିବା ଇଏ।
ଏଇଟା ପକେଇ ଏବେ।
ମୋତେ ସେଟା ପଚାରନା, ତୁ ତ ଦେଖିକି ତ କରିବୁ, ମୋତେ କାହିଁ ପଚାରୁଛୁ?
ଏଇଟା ପକେଇବା।
ଆଗ ପଛ ସବୁ ପୋଛି ଦେଇଛୁ?